ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପଞ୍ଚାନନ କାନୁନଗୋ, ପ୍ରଫେସର ସୂର୍ଯ୍ୟ ମିଶ୍ର ଏମାନଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଯେଉଁମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣିନେବା ନିର୍ବାଚନ ପରିପ୍ରେକ୍ଷୀରେ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି।
ସବୁ ସତ୍ତ୍ୱେ ବି ବିଜୁ ଜନତା ଦଳ ଏକ ନମ୍ବର ଦଳ ଭାବରେ ରହିଛି। ସର୍ବାଧିକ ଯଦି ସିଟ୍ ବିଜୁ ଜନତା ଦଳ ନେଇଛି। 17 ବର୍ଷ ହେଲା ଶାସନ କଲେଣି। କେଉଁଠି ସାଙ୍ଗଠନିକ ତ୍ରୁଟି କିଛି ରହିଥିବ, ପରିଚାଳନାଗତ ତ୍ରୁଟି କିଛି ରହିଥିବ, ଯାହାକୁ ସଂଶୋଧନ କରିହେବ। ମୋର ଦୀର୍ଘଦିନର ଅଭିଜ୍ଞତା, ପଞ୍ଚାୟତ ନିର୍ବାଚନ ଫଳାଫଳ ସାଧାରଣ ନିର୍ବାଚନ ଫଳାଫଳ ସହିତ କିଛି ସମ୍ପର୍କ ନାହିଁ। କାରଣ ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଗୋଟେ ମିଳେ, ସାଧାରଣ ନିର୍ବାଚନ ରେଜଲ୍ଟ ଆଉ ଗୋଟେ ଓଲଟା ହେଇଯାଏ। ବିହାରରେ ନୀତିଶ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହାରିଗଲେ ସବୁ, କିନ୍ତୁ ସାଧାରଣ ନିର୍ବାଚନରେ ପ୍ରଭୂତ ସମର୍ଥନ ଲୋକଙ୍କର ପାଇଲେ। ତେଣୁ ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ କିଛି ସିଟ୍ କମିଛି, କିଛି ତ୍ରୁଟି ରହିଛି ପରିଚାଳନାଗତ ବା କେଉଁଠି ନା କେଉଁଠି କିଛି ଅସୁବିଧା ରହିଛି, ଯଥେଷ୍ଟ ସମୟ ରହିଛି। ଆକୁ ବିଜୁ ଜନତା ଦଳର ନେତାମାନେ ବା ଦଳର ହାଇକମାଣ୍ଡ ଆକୁ ଚାହିଁଲେ ସଂଶୋଧନ କରିପାରିବେ।
କେମିତି କହିବା ଯେ ଆମେ ସେ ସେକ୍ସନରୁ ଭୋଟ ପାଇନାହିଁ ବୋଲି ସେ ଆକଳନ କରିବେ? କାରଣ ସେ ଯେଉଁ କୋଷ୍ଟାଲ ବେଲ୍ଟରେ, ଯେଉଁ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଚିଟଫଣ୍ଡର ଅଧିକା ଲୋକ, ସେଠି କିଏ ଜିତିଛି? ଯେଉଁ ଚାଷୀମାନଙ୍କର ଆନ୍ଦୋଳନ ଯାଜପୁର ଠାରୁ ଆରମ୍ଭ କରି ଯେଉଁ ଯେଉଁ ଜାଗାମାନଙ୍କରେ ଜୋରରେ ହେଉଛି, ସମ୍ବଲପୁର ସମେତ, ସେଠି କିଏ ଜିତିଛନ୍ତି? ଏଣୁ ତାଙ୍କ ମନ ଭିତରେ କାହିଁକି ସେ ଆସିବ? ତାଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ, ଓଡ଼ିଶାର ଅଗ୍ରଗତି ବା ପ୍ରଗତି ଯଦି ଚାହୁଁଥାନ୍ତି, ତାହେଲେ ସେ କୃଷି ଉପରେ ଦେବେ। ଭୋଟ ଦୃଷ୍ଟିରୁ ଦେଖିଲେ ମୁଁ ତ ଭାବୁଛି କାହିଁକି କିଛି ଭୋଟ ଦୃଷ୍ଟିରୁ ତାଙ୍କର ଆକଳନ ଅନୁସାରେ କିଛି ଏମିତି ଗୋଟେ ସେଇ ସେଇ ଜିଲ୍ଲାମାନଙ୍କରେ ଯେଉଁଠି କଥା ଆନ୍ଦୋଳିତ ହେଉଛି, ସେଇ ସେଇ ଜିଲ୍ଲାମାନଙ୍କରେ କିଛି ତାଙ୍କର କ୍ଷତି ହେଇଛି ବୋଲିକରି ବିଜେଡ଼ିର।
ଏଇଟା ତ ସବୁ ରାଜନୈତିକ ଦଳ, ତିନୋଟି ପ୍ରମୁଖ ରାଜନୈତିକ ଦଳ ପାଇଁ ଏଇଟା ଗୋଟେ ଲେସନ୍। କାରଣ ଲୋକଙ୍କ ଠାରୁ ଦୂରେଇକିରି ରହିଲେ ଏହା ହୁଏ। ଯେ ବିଜେପି ଏକଦମ ଲୋକଙ୍କ ସାଙ୍ଗରେ ମିଶି ଯାଇଛି ବୋଲି ଭୋଟ ପାଇଛି, ମୁଁ ସେ କଥା କହୁନି। ବିଜେପି ପାଖକୁ ଭୋଟ ଗଲା କାହିଁକି ନା କଂଗ୍ରେସ ତାର ନିର୍ବାଚନ ପରିଚାଳନାରେ ଅସହାୟତା ପ୍ରକାଶ କଲା, କିମ୍ବା ଲୋକମାନେ ବିମୁଖ ହେଲେ, କିମ୍ବା ତାଙ୍କର ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଥିଲେ ପ୍ରତିନିଧି କିମ୍ବା ତାଙ୍କର ଯେ ପ୍ରଚାରକ, ସେମାନେ ଠିକ୍ ଭାବରେ କାମ କରିନାହାନ୍ତି। ବିଜେଡ଼ିର 17 ବର୍ଷ ଶାସନରେ ଲୋକ ନିଶ୍ଚିତ ଭାବରେ ବିମୁଖ ହେଲେଣି। ଏବଂ ଏଠି ମୁଖ୍ୟମନ୍ତ୍ରୀ କଥା ପଡ଼ୁନି, Naveen Patnaik is very good but his government is very bad, there is a government without governance. ଏଇ ଧରଣର ଷ୍ଟେଟମେଣ୍ଟ କାହିଁକି ଆସୁଛି?